ଏକ ବଡ଼ ଖବର ଆସୁଛି, ତା ଉପରେ ଆସନ୍ତୁ ନଜର ପକାଇବା। ଅଲିମ୍ପିକ୍ସରୁ ଆସୁଛି ଏହି ବଡ଼ ଖବର, କାରଣ ଭିନେଶ ଫୋଗଟଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ଭାରତକୁ ବର୍ତ୍ତମାନ ଏକ ବଡ଼ ଝଟକା ଲାଗିଛି ପ୍ୟାରିସ୍ ଅଲିମ୍ପିକ୍ସରୁ, କାରଣ ରେସଲର ଭିନେଶ ଫୋଗଟ ଅଯୋଗ୍ୟ ହୋଇଛନ୍ତି। କାରଣ ଭିନେଶକୁ ନେଇ ଅନେକ ଆଶା ବିଶ୍ୱାସ ସମସ୍ତଙ୍କର ରହିଥିଲା ଏବଂ ସେ ଏକ ପଦକ ଆଣିବେ ବୋଲି ଆଶା କରାଯାଉଥିଲା। 100 କିଲୋଗ୍ରାମ ଓଜନରେ ସେ ଅସିଦ୍ଧ ଘୋଷଣା ଅର୍ଥାତ୍ ଅଯୋଗ୍ୟ ଘୋଷଣା ହୋଇଛନ୍ତି। ସେହିଭଳି 50 କିଲୋ କୁସ୍ତିରେ ମଧ୍ୟ ଅଯୋଗ୍ୟ ଘୋଷଣା କରାଯାଇଛି। ତା ପୂର୍ବରୁ ଫାଇନାଲରେ ପ୍ରବେଶ କରିଥିଲେ ଭିନେଶ ଏବଂ ଭାରତ ପାଇଁ ଏକ ପଦକ ପକ୍କା କରିଥିଲେ, କିନ୍ତୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି, ଯାହାଫଳରେ ଭାରତକୁ ନିଶ୍ଚୟ ଏକ ଶକ୍ତ ଧକ୍କା କୁହାଯାଇପାରେ ପ୍ୟାରିସ୍ ଅଲିମ୍ପିକ୍ସରୁ। ଏବଂ ଯେଉଁ ପଦକର ଆଶା ଥିଲା ଭିନେଶ ଫୋଗଟକୁ ନେଇ, ସେ ଆଶା ମଧ୍ୟ ମଉଳି ଯାଇଛି। ରେସଲର ଭିନେଶ ଫୋଗଟକୁ 100 କିଲୋଗ୍ରାମ ଓଜନ ବଢ଼ିଯିବାରୁ ଅଯୋଗ୍ୟ ଘୋଷଣା କରାଯାଇଛି। ପୁଣି ଥରେ ଆମେ ଆପଣମାନଙ୍କୁ କହି ରଖୁଛୁ, ସେହିଭଳି 50 କିଲୋ କୁସ୍ତିରେ ମଧ୍ୟ ଅଯୋଗ୍ୟ ଘୋଷଣା ହୋଇଛନ୍ତି ଭିନେଶ ଫୋଗଟ। ଫାଇନାଲରେ ପ୍ରବେଶ କରିଥିଲେ ଭିନେଶ ଏବଂ ଫାଇନାଲରେ ପ୍ରବେଶ କରିବା ପରେ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଥିଲା ଏବଂ ସମସ୍ତଙ୍କର ଆଶା ଥିଲା କି ଭିନେଶ ପ୍ୟାରିସ୍ ଅଲିମ୍ପିକ୍ସରେ ବହୁତ ଭଲ ପ୍ରଦର୍ଶନ କରିବେ ଏବଂ ଭାରତ ପାଇଁ ସ୍ୱର୍ଣ୍ଣ ବା ପ୍ରଥମ ସ୍ୱର୍ଣ୍ଣ ପକ୍କା କରିବେ, କିନ୍ତୁ ସେ ଆଶା ବର୍ତ୍ତମାନ ସମୟରେ ଧୂଳିସାତ ହୋଇଯାଇଛି, କାରଣ ରେସଲର ଭିନେଶ ଫୋଗଟକୁ ଅଯୋଗ୍ୟ ଘୋଷଣା କରାଯାଇଛି। 100 କିଲୋଗ୍ରାମ ଏବଂ 50 କେଜି ଇଭେଣ୍ଟରେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ତେଣୁ ପ୍ୟାରିସ୍ ଅଲିମ୍ପିକ୍ସରୁ ଭାରତ ପରିପ୍ରେକ୍ଷୀରେ ଏ ନିଶ୍ଚୟ ଏକ ଖରାପ ଖବର କୁହାଯାଇପାରେ। ରେସଲର ଭିନେଶ ଫୋଗଟ ଯେତେବେଳେ ଅଯୋଗ୍ୟ ଘୋଷିତ ହୋଇଛନ୍ତି ଏବଂ 100 ଗ୍ରାମ ଓଜନ ବଢ଼ିଯିବାରୁ ସେ ଅଯୋଗ୍ୟ ଘୋଷିତ ହୋଇଛନ୍ତି, କାରଣ ଓଜନ 100 ଗ୍ରାମ ଅର୍ଥାତ୍ ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ମାତ୍ର ବା ଅଳ୍ପ ଟିକିଏ ବା ଓଜନ ବଢ଼ିଯିବାରୁ ଏଭଳି ପରିସ୍ଥିତିର ସାମ୍ନା କରିଛନ୍ତି ଭିନେଶ ଫୋଗଟ। ଏବଂ ଗାଇଡଲାଇନ୍ ବା ଏସ୍ଓପି ଅନୁସାରେ ଯଦି ସେ ବର୍ଗରେ ଜଣେ ବ୍ୟକ୍ତି ପ୍ରତିଦ୍ୱନ୍ଦିତା କରନ୍ତି ଏବଂ ସେତିକି କିଲୋଗ୍ରାମ ଓଜନରୁ ଯଦି କିଛି ବି ତାଙ୍କର ଓଜନ ବଢ଼ିଯାଏ, ତାହେଲେ ସେ ଅଯୋଗ୍ୟ ଘୋଷଣା ହେବେ ଏବଂ ଏହି କ୍ରମରେ ଭିନେଶ ଫୋଗଟଙ୍କ କ୍ଷେତ୍ରରେ ମଧ୍ୟ ତାହା ହୋଇଛି। ତେଣୁ ଭାରତ ପାଇଁ ନିଶ୍ଚୟ ଏହା ଏକ ବଡ଼ ଝଟକା, କାରଣ ଭିନେଶ ଫୋଗଟଙ୍କ ଉପରେ ଆଶା ରହିଥିଲା ଏବଂ ସମସ୍ତଙ୍କର ଆଶା ସେତେବେଳେ ବଢ଼ିଥିଲା ଯେତେବେଳେ ଭିନେଶ ଫୋଗଟ ଫାଇନାଲରେ ପ୍ରବେଶ କରିଥିଲେ ଏବଂ ପଦକ ସୁନିଶ୍ଚିତ କରିଥିଲେ। ତେଣୁ ସମସ୍ତଙ୍କର ଆଶା ଅପେକ୍ଷା ରହିଥିଲା ହୁଏତ ସ୍ୱର୍ଣ୍ଣ କିମ୍ବା ହୁଏତ ରୌପ୍ୟ ପଦକ ଆଣିପାରନ୍ତି ଭିନେଶ ଫୋଗଟ, କିନ୍ତୁ ତାହା ଧୂଳିସାତ ହୋଇଯାଇଛି। ପୁଣି ଥରେ କହି ରଖୁଛୁ, 50 କିଲୋଗ୍ରାମ ବର୍ଗରେ ପ୍ରତିଦ୍ୱନ୍ଦିତା କରୁଥିଲେ ଭିନେଶ ଫୋଗଟ ଏବଂ 50 କିଲୋଗ୍ରାମରୁ ତାଙ୍କର 100 ଗ୍ରାମ ଓଜନ ବଢ଼ିଯିବା ଫଳରେ ଏଭଳି ପରିସ୍ଥିତିର ସାମ୍ନା କରିଛନ୍ତି ଏବଂ ସେ ଫାଇନାଲ ଖେଳିବାରୁ ମଧ୍ୟ ବଞ୍ଚିତ ହେବେ, ଅର୍ଥାତ୍ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛନ୍ତି ସେ ସିଧାସଳଖ ସ୍ୱର୍ଣ୍ଣ ପଦକ ହାସଲ କରିପାରନ୍ତି। ତେଣୁ ଭାରତ ପରିପ୍ରେକ୍ଷୀରେ ନିଶ୍ଚୟ ଏ ଏକ ନିରାଶଜନକ ଖବର, କାରଣ ଭିନେଶ ଫୋଗଟଙ୍କ ଉପରେ ଆଶା ବିଶ୍ୱାସ ସମସ୍ତଙ୍କର ବଢ଼ିଥିଲା ଏବଂ ପ୍ରଦର୍ଶନ ମଧ୍ୟ ଆମେ ଦେଖୁଥିଲେ ଉଚ୍ଚ କୋଟିର ରହିଥିଲା ଭିନେଶ ଫୋଗଟଙ୍କର ଏବଂ ସମସ୍ତଙ୍କର ବିଶ୍ୱାସ ଥିଲା ନିଶ୍ଚୟ ସେ ବହୁତ ଭଲ ପ୍ରଦର୍ଶନ କରିବେ ଏବଂ ଅନ୍ତତଃ ସ୍ୱର୍ଣ୍ଣ ପଦକ ଭାରତ ପାଇଁ ପକ୍କା କରିବେ, କିନ୍ତୁ ତାହା ସମ୍ଭବ ହୋଇପାରୁନାହିଁ। 50 କିଲୋଗ୍ରାମ ବର୍ଗରେ ଭିନେଶ ଫୋଗଟ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ 50 କେଜି ଓଜନରୁ ତାଙ୍କର 100 ଗ୍ରାମ ଅଧିକ ଓଜନ ଫଳରେ ଏଭଳି ପରିସ୍ଥିତିର ସାମ୍ନା କରିଛନ୍ତି। ନିହାରକାନ୍ତ ପଣ୍ଡା ମୋ ସହଯୋଗୀ ରହୁଛନ୍ତି। ନିହାର, ପୁରା ଅପଡେଟ୍ ଦିଅନ୍ତୁ, କ'ଣ ସୂଚନା ରହିଛି? ଏଇଭଳି ପରିସ୍ଥିତି ସମସ୍ତଙ୍କୁ ନିରାଶ କରିବ ନିଶ୍ଚୟ।
ନିଶ୍ଚିତ ଭାବେ ବିଭୁ, ଏଇଟା ବହୁତ ବଡ ସେଟବ୍ୟାକ୍, ହାର୍ଟ ବ୍ରେକ୍ ଭାରତୀୟଙ୍କ ପାଇଁ। କାରଣ ଯଦି ଏଥର ଅଲିମ୍ପିକରେ ଦେଖିବା, ସେ ପ୍ରଥମ କ୍ରୀଡ଼ାବିତ ଭାବେ ସେ ଗୋଲ୍ଡ ମେଡାଲ ମ୍ୟାଚକୁ ଯାଇଥିଲେ, ଫାଇନାଲକୁ ଯାଇଥିଲେ। ଆଉ ସମସ୍ତେ ଆଶା ରଖିଥିଲେ ଯେ ଯେହେତୁ ସେ ଅଲିମ୍ପିକ ଗୋଲ୍ଡ ମେଡାଲିଷ୍ଟକୁ ହରେଇକି ସେ ସେମିଫାଇନାଲରେ ପୁଣି ଜିତିକି ଆସିଥିଲେ, କ୍ୟୁବାର ରେସଲରକୁ ହରେଇକି, ତ ଯୋଉ ଭଳିଆ ପ୍ରଦର୍ଶନ କରିଥିଲେ ତାକୁ ସମସ୍ତେ ଆଶା ରଖିଥିଲେ ଯେ ଭାରତ ପାଇଁ ଗୋଟେ ସ୍ୱର୍ଣ୍ଣର ସମ୍ଭାବନା ସବୁବେଳେ ଥିଲା। କିନ୍ତୁ କିଛିଟା ଯୋଉ କୁହାଯାଉଛି 50ରୁ 100 ଗ୍ରାମ ଅଧିକ ଥିବା ଯୋଗୁଁ ତାଙ୍କୁ ଡିସ୍କ୍ୱାଲିଫାଇ କରାଗଲା ବୋଲି ବର୍ତ୍ତମାନ ଆସୁଛି। ଏପର୍ଯ୍ୟନ୍ତ ଏକ୍ଜାକ୍ଟ ୱେଟଟା ଆସିନି। କିଛି ସୂତ୍ରରୁ ଆସୁଛି ଯେ 50 ଗ୍ରାମ, କିଛି 100 ଗ୍ରାମ ବୋଲି କୁହାଯାଉଛି। କିନ୍ତୁ ଏଇଟା ନିହାତି ଭାବେ ବହୁତ ବଡ ସେଟବ୍ୟାକ୍, ବହୁତ ହାର୍ଟ ବ୍ରେକ୍। କେମିତି ଏତେ ବଡ ଟୁର୍ଣ୍ଣାମେଣ୍ଟରେ, ଏତେ ବଡ କମ୍ପିଟିସନରେ, ଯୋଉଟା କ୍ରୀଡ଼ାର ମହାକୁମ୍ଭ କୁହାଯାଉଛି, ସେଇଠି ଏତେ ରାଉଣ୍ଡ ଗଲା ପରେ ଏମିତି ଭାରତୀୟ ଇତିହାସରେ କେବେ ହେଇନଥିଲା ଯେ ଜଣେ ଲୋକ ଗୋଲ୍ଡ ମେଡାଲ ମ୍ୟାଚକୁ ଫାଇନାଲକୁ ଯାଉଛି ଆଉ ତାଙ୍କୁ ଓଭରୱେଟ୍ ଯୋଗୁଁ ଡିସ୍କ୍ୱାଲିଫାଇ ହେବାକୁ ପଡିଛି, ତାଙ୍କୁ କୌଣସି ପଦକ ମିଳିବନି। ଏହା ନିଶ୍ଚିତ ଭାବେ ଭାରତୀୟ ଯୋଉ ଅଲିମ୍ପିକ ସଂଘ ଅଛି ତାଙ୍କ ପାଇଁ ବି ଚିନ୍ତାର କାରଣ। ତାଙ୍କ ଘରୁ, ସେଇ ତାଙ୍କ ଯୋଉ ଗାଁରୁ ଯୋଉ ମାନେ ବର୍ତ୍ତମାନ ପ୍ରତିକ୍ରିୟା ଗୁଡା ଆସୁଛି ବି ଚାରିଆଡେ, ୟାକୁ ନେଇକି ସାରା ଦେଶରେ ଚର୍ଚ୍ଚା। ତେଣୁ ନିହାତି ଭାବେ ୟାକୁ ଆପିଲ କରିବାର କୌଣସି ମାଧ୍ୟମ ଅଛି ନା ନାହିଁ, ନିହାତି ଭାବେ ଭାରତୀୟ ଅଲିମ୍ପିକ ସଂଘ ତାକୁ ଏକ୍ସପ୍ଲୋର କରୁଥିବ।
ବିଲକୁଲ। ବର୍ତ୍ତମାନ ଫୋଗଟଙ୍କ ପାଖରେ କ'ଣ ରାସ୍ତା ଅଛି?
ବା ଭିନେଶ ଏବେ କ'ଣ ପଦକ୍ଷେପ ନେଇପାରନ୍ତି ତା ଉପରେ ମଧ୍ୟ ନଜର ରହିବ, କାରଣ ଅଲିମ୍ପିକ୍ସରେ ଏଭଳି ପରିସ୍ଥିତିର ସାମ୍ନା କରିବା କୌଣସି ଖେଳାଳି ମଧ୍ୟ ନୂଆ କଥା ନୁହେଁ। ଅତୀତରେ ମଧ୍ୟ ଆମେ ଏଭଳି ସ୍ଥିତି ଦେଖିଛେ। ନିର୍ଦ୍ଦିଷ୍ଟ କିଲୋଗ୍ରାମ ବର୍ଗରେ ଯିଏ ଖେଳୁଥିବ, ସେତିକି କିଲୋଗ୍ରାମରୁ ଯଦି ଅଧିକ ହୋଇଯାଉଛନ୍ତି, ସ୍ୱାଭାବିକ ଭାବରେ ସେ ଅଯୋଗ୍ୟ ଘୋଷଣା ହେବେ। କିନ୍ତୁ ଯେହେତୁ ଭିନେଶ ଫୋଗଟଙ୍କ କ୍ଷେତ୍ରରେ ଆମେ ଦେଖୁଛେ ମାତ୍ର 100 ଗ୍ରାମ, ଅର୍ଥାତ୍ 19-20 କିଛି ମଧ୍ୟ ସମ୍ଭବ ହୋଇଥାନ୍ତା, ଏଭଳି ପରିସ୍ଥିତିରେ ସେ ବାଦ ପଡ଼ିବା ନିଶ୍ଚୟ ସମସ୍ତଙ୍କୁ ବାଧିବ। ଏବଂ ଯେଉଁ ଆଶା ଅପେକ୍ଷା ଆମର ରହିଥିଲା କି ଅନ୍ତତଃ ଗୋଟେ ସ୍ୱର୍ଣ୍ଣ ପଦକ ନିଶ୍ଚୟ ମନେ ହେଉଥିଲା, ତାହା ମଧ୍ୟ ଧୂଳିସାତ ହୋଇଯାଇଛି। ତେଣୁ ଭାରତୀୟ ଅଲିମ୍ପିକ ସଂଘ କ'ଣ ତା ଉପରେ ପଦକ୍ଷେପ ନେଉଛି ବା କ'ଣ ବା କାର୍ଯ୍ୟ କରିପାରେ, ତା ଉପରେ ତ ନଜର ରହିବ। ବିକଳ୍ପ କ'ଣ ହୁଏତ ଥାଇପାରେ ନିହାର? ବା ଆମେ ଯେମିତି ଦେଖି ଆସିଲେ, ଗ୍ରୁପ ପର୍ଯ୍ୟାୟରେ କୌଣସି ସମସ୍ୟା ହେଲା ନାହିଁ, କିନ୍ତୁ ଫାଇନାଲରେ ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି।
ଯାହା ବିଭୁ, ଯାହା ଏଠି ସୂଚନା ମିଳୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ଯୋଉ ମିଡିଆରୁ ଯେ ସେ ଯେତେବେଳେ ଏଇ କମ୍ପିଟିସନକୁ ଆସିଲେ, ଯେତେବେଳେ ଅଲିମ୍ପିକକୁ ଆସିଲେ, ସେ ପାଖାପାଖି 2 କିଲୋ ଓଭରୱେଟ୍ ଥିଲେ। ସେଥିପାଇଁ ସେ ଅନିଦ୍ରା ରହିକି ଆଉ extra exercise, jogging, skipping, cycling କରିକି ସେ କିଛି ୱେଟ୍ କମେଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏଇଟା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଇଟା ସଫିସିଏଣ୍ଟ ହେଲାନି, ତାଙ୍କୁ ପାଖାପାଖି ଆହୁରି 100 ଗ୍ରାମ ଅଧିକ ରହିଲା। ତେଣୁ ନିହାତି ଭାବେ ଏଇ ଯଦି ୱେଟଟା ଯଦି ଅଧିକ ରହିଲା ବୋଲି ପ୍ରମାଣିତ ହେଇଛି, ତାହେଲେ ବର୍ତ୍ତମାନ କୌଣସି ବିକଳ୍ପ ନାହିଁ। ଯାହା ଅଲିମ୍ପିକ ସଂଘର ନିୟମାବଳୀ ଅଛି, ସେ ଅନୁସାରେ ଆକୁ ଡିସ୍କ୍ୱାଲିଫିକେସନ ହଟିବାର ସେମିତିଆ କୌଣସି ସମ୍ଭାବନା କମ।
ବିଲକୁଲ, ଏବଂ ଏ ପରିସ୍ଥିତିର ସାମ୍ନା ଯେତେବେଳେ କରୁଛନ୍ତି ଦେଶବାସୀଙ୍କୁ, କେବଳ ତାଙ୍କ ପରିବାର ବା ତାଙ୍କ ସମ୍ପର୍କୀୟ ନୁହେଁ, ଦେଶବାସୀଙ୍କୁ ମଧ୍ୟ ଅନେକ ମାତ୍ରାରେ ଏ ନିଶ୍ଚୟ ଆଘାତ ଦେବ। ଏବଂ ଯେଉଁ ସ୍ୱପ୍ନ ଦେଖୁଥିଲେ ଦେଶବାସୀ, ତାହା ମଧ୍ୟ ଗୋଟିଏ ପ୍ରକାର ଧୂଳିସାତ ହୋଇଯାଇଛି, କାରଣ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଏକ ବଡ଼ ଝଟକା ଲାଗିସାରିଛି। ରେସଲର ଭିନେଶ ଫୋଗଟ ଅଯୋଗ୍ୟ ଘୋଷଣା ହୋଇଛନ୍ତି ଏବଂ ସେ 50 କିଲୋଗ୍ରାମ ବର୍ଗରେ ପ୍ରତିଦ୍ୱନ୍ଦିତା କରିବା କଥା। ଏବଂ ଯେତେବେଳେ କୁହାଯାଉଛି କି ସେ ପହଞ୍ଚିଥିଲେ ଅଲିମ୍ପିକ୍ସରେ ବା କ୍ରୀଡ଼ାଗ୍ରାମରେ, ସେ ସମୟରେ ପାଖାପାଖି ତାଙ୍କର 53 କିଲୋଗ୍ରାମ ଓଜନ ରହିଥିଲା ଏବଂ ପରେ ସେ କିଛି ଦିନ ଭାବରେ ବ୍ୟାୟାମ କରି ବା ବିଭିନ୍ନ ପ୍ରକାର ଅଭ୍ୟାସ କରି ପାଖାପାଖି 2-2.5 କିଲୋ ବା ସେଇ 50 କିଲୋ ଭିତରକୁ ଆସିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ଫାଇନାଲରେ ପ୍ରବେଶ କରିଥିଲେ ଏବଂ ଓଜନ ମପାଯାଇଛି, ତାପରେ 50 କେଜିରୁ 100 ଗ୍ରାମ ଅଧିକ ଓଜନ ରହିଛନ୍ତି, ଅର୍ଥାତ୍ 50 କେଜି 100 ଗ୍ରାମ ଓଜନ ହୋଇଛନ୍ତି ଭିନେଶ ଫୋଗଟ, ଯାହାଫଳରେ ସେ ଏହି ପ୍ରତିଦ୍ୱନ୍ଦିତାରୁ ବାଦ ପଡ଼ିଛନ୍ତି। ନିହାର, ଆମେ ଲଗାତାର ଭାବରେ ଅଲିମ୍ପିକ୍ସ ଖବର ଉପରେ ନଜର ରଖିଛୁ, କିନ୍ତୁ ଆମେ ଦେଖୁଥିଲେ ଅନ୍ୟ ଖେଳାଳିଙ୍କ ଅପେକ୍ଷା ଭିନେଶଙ୍କ ଉପରେ ଆଶା ବଢ଼ିଥିଲା ଏବଂ ପ୍ରଦର୍ଶନ ମଧ୍ୟ ଜବରଦସ୍ତ ରହିଥିଲା। ତେଣୁ ସମସ୍ତଙ୍କୁ ନିଶ୍ଚୟ ଆଘାତ ଦେବ ଏବଂ ଭିନେଶଙ୍କ ପାଇଁ ଆଉ ବର୍ତ୍ତମାନ କୌଣସି ପ୍ରକାର ଆଉ ସୁଯୋଗ ନାହିଁ, କାରଣ ସେ ଯଦି ଅନ୍ୟ ବର୍ଗରେ ପ୍ରତିଦ୍ୱନ୍ଦିତା କରୁଥାନ୍ତେ, ହୁଏତ ଭିନ୍ନ କଥା ହୋଇଥାନ୍ତା।
ନିଶ୍ଚିତ ଭାବେ ବିଭୁ, ଭିନେଶଙ୍କ ଡିସ୍କ୍ୱାଲିଫିକେସନ ଭାରତୀୟ ଯୋଉ ପ୍ରତିଯୋଗୀ ଅଛନ୍ତି, ଯୋଉମାନଙ୍କଠୁ ପଦକ ଆଶା ରଖାଯାଇଛି, ସେମାନଙ୍କ ମନୋବଳ ଉପରେ ବି ପ୍ରଭାବ ପକେଇବ। କାରଣ ଏଇଟା ଆପଣ ଯଦି ଦେଖିବେ, ଆପଣ ଆନ୍ତର୍ଜାତିକ ଅଲିମ୍ପିକ ସଂଘ କିମ୍ବା ଆୟୋଜକଙ୍କୁ ନୁହଁ, ଭାରତୀୟ ଅଲିମ୍ପିକ ସଂଘ ଯୋଉମାନେ ପ୍ରସ୍ତୁତ କରୁଥିଲେ, ବହୁତ ବଡ ବଡ କିମ୍ବଦନ୍ତୀ ଖେଳାଳି ଥିଲେ ଯୋଉମାନେ ଏମାନଙ୍କୁ ପ୍ରସ୍ତୁତ କରୁଥିଲେ, ସେମାନଙ୍କର ଯୋଉ ପ୍ରସ୍ତୁତି ଆଉ ସେମାନେ କେମିତି ଏଥିପାଇଁ ପ୍ରିପେୟାର ନଥିଲେ, ତାକୁ ନେଇକି ପ୍ରଶ୍ନବାଚୀ ଉଠିବ ଯେ ଯଦି ସେମାନେ ଯଦି ଆଗୁଆ ଯଦି ଜାଣିଥିଲେ, ଏମାନେ ଯାହା ଇଣ୍ଟରନ୍ୟାସନାଲ ମିଡିଆରେ ଯାହା ରିପୋର୍ଟ ଆସୁଛି ଯେ ଅଧିକ ସମୟ ପାଇଁ ଅନୁରୋଧ କରିଥିଲେ, ଗୁହାରି କରିଥିଲେ ଅଲିମ୍ପିକ ସଂଘ ଆଉ ଟିକେ ଅଧିକ ସମୟ, କାହିଁକି ଏଭଳିଆ ସ୍ଥିତି ଆସିଲା? ଅନ୍ୟ ଦେଶରେ କାହିଁକି ଆସୁନି? ଯେତେବେଳେ ଗୋଟେ ଖେଳାଳି ସିଏ ଏଇଟା ଭିନେଶ ଫୋଗଟଙ୍କ କାମ ନୁହଁ ଯେ ନିଜକୁ ଏଥିପାଇଁ ତାଙ୍କୁ ସ୍ୱତନ୍ତ୍ର ଯୋଉମାନେ ଅଲିମ୍ପିକ ମେଡାଲ ରଶରେ ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଟିମ୍ ଅଛନ୍ତି ସବୁ ଜିନିଷ ଦେଖିବା ପାଇଁ, ସେମାନଙ୍କର ଫିଟନେସ ଠୁ ଆରମ୍ଭ କରିକି ୱେଟ୍ କେତେ ରହିବା କଥା, ଡାଏଟ କଣ ରହିବା କଥା, ସେସବୁ ଜିନିଷ ଭାରତୀୟ ସରକାର ବିଭିନ୍ନ ପ୍ରକାର ଏକ୍ସପର୍ଟ ମାନଙ୍କୁ ଡେପ୍ୟୁଟ କରିଛନ୍ତି ଏମାନଙ୍କ ଦାୟିତ୍ୱ ନେବା ପାଇଁ। ତାପରେ ବି କାହିଁକି ଏଭଳିଆ ସ୍ଥିତି ଆସିଲା? କାହିଁକି ଏଭଳିଆ କଣ୍ଡିସନିଂ ନଥିଲା ଯେ ସେମାନେ ଯେତେବେଳେ ମେଡାଲ ମ୍ୟାଚ କି ଯେତେବେଳେ ମଇଦାନକୁ ଓହ୍ଲଉଛନ୍ତି, ରିଙ୍ଗକୁ ଓହ୍ଲଉଛନ୍ତି, ସେତେବେଳେ ସେମାନେ ଯାହା ନିୟମାବଳୀ ଅଛି ସେଇ ଭିତରେ କାହିଁକି ରହିବେନି? ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ବଡ ସେଟବ୍ୟାକ୍, କାରଣ ସେ ପ୍ରଥମ ଭାରତୀୟ ମହିଳା ଭାବେ ଗୋଟେ ରେସଲର, ମହିଳା ରେସଲର ଭାବେ ଗୋଟେ ଫାଇନାଲକୁ ଯାଇଥିଲେ, ସ୍ୱର୍ଣ୍ଣ ଆଶା ସେ ଆମ ପାଇଁ ସଞ୍ଚାର କରିଥିଲେ। ତେଣୁ ଏଇଭଳିଆ ଜିନିଷ ଆପଣ ଯେମିତି କହୁଥିଲେ ଯେ ଅନ୍ୟ ପ୍ରତିଯୋଗୀ ମାନଙ୍କ ମନୋବଳ ଉପରେ, କାରଣ ଯେତେବେଳେ ଗୋଟିଏ ଭାରତୀୟ ଖେଳାଳି ମେଡାଲ ଜିତୁଛି, ଅନ୍ୟମାନଙ୍କୁ ପ୍ରେରଣା ଦଉଛି, ଉତ୍ସାହିତ କରୁଛି। କିନ୍ତୁ ଏଇଭଳିଆ ସ୍ଥିତି ଅନ୍ୟମାନଙ୍କର ବି ନିଜର ଯୋଉ ତାଙ୍କ ପ୍ରଦର୍ଶନକୁ ଏଫେକ୍ଟ କରିବ, ତାଙ୍କ ମନୋବଳକୁ ଦୁର୍ବଳ କରିପାରେ ବିଭୁ।
ବିଲକୁଲ, ଏବଂ ଆମେ ଅତି ନିକଟତର ହୋଇସାରିଥିଲେ ବା ଭିନେଶ ଫୋଗଟ ଅତି ସ୍ୱର୍ଣ୍ଣର ନିକଟତର ହୋଇସାରିଥିଲେ, ତେଣୁ ଅତ୍ୟଧିକ ବାଧିବ ସମସ୍ତଙ୍କୁ। ଏବଂ ଆମେ ଦେଖୁଛେ ବା ଆପଣ ଯେମିତି ମଧ୍ୟ ପ୍ରଶ୍ନ କଲେ କି କେବଳ ଅଲିମ୍ପିକ୍ସ ଉପରେ ପ୍ରଶ୍ନ ନୁହେଁ, ଭାରତୀୟ ଅଲିମ୍ପିକ୍ସ ସଂଘ ଯେଉଁମାନେ ଭିନେଶ ଫୋଗଟଙ୍କ ଭଳି ଖେଳାଳିଙ୍କୁ ପ୍ରସ୍ତୁତ କରିଥିଲେ ଏବଂ ଅଲିମ୍ପିକ୍ସ ପାଇଁ ପଠାଇଥିଲେ, ସେମାନଙ୍କର କାର୍ଯ୍ୟଶୈଳୀ ଏବଂ ସେମାନଙ୍କର ଚିନ୍ତାଧାରା ଏ ଉପରେ ମଧ୍ୟ ଗୋଟିଏ ପ୍ରଶ୍ନ ଉଠିବ। କାରଣ ଯେତେବେଳେ ଭିନେଶ ଫୋଗଟ 50 କିଲୋଗ୍ରାମ ଓଜନ ଭିତରେ ନଥିଲେ ଏବଂ ଏ କଥା ସଂଘ ନିଶ୍ଚୟ ଜାଣିଥିବ, ତା ସତ୍ତ୍ୱେ ଏତେ ବଡ଼ ଏକ ରିସ୍କ ତାଙ୍କ ସହିତ କାହିଁକି ନିଆଗଲା? ହୁଏତ ତାଙ୍କୁ ଯଦି ଅନ୍ୟ ବର୍ଗରେ ପଠାଯାଇଥାନ୍ତା, ହୁଏତ ସେ କିଛି ସେଠି ଭିନ୍ନ ଫଳାଫଳ ପାଇଥାନ୍ତେ। ତେଣୁ ଗୋଟେ ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନିହାର, ଏକଥା କୁହନ୍ତୁ, ବର୍ତ୍ତମାନ କ'ଣ ହେବ ଫାଇନାଲରେ? ଅର୍ଥାତ୍ ଯିଏ ତାଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେ ସିଧାସଳଖ ବର୍ତ୍ତମାନ ସ୍ୱର୍ଣ୍ଣ ପାଇଯିବେ କି ଏବଂ ଅନ୍ୟମାନଙ୍କର ସେମିତି ପଦୋନ୍ନତି ହେବ କି? ଏହାର ପ୍ରକ୍ରିୟା କ'ଣ ରହିଥାଏ?
ନିଶ୍ଚିତ ଭାବେ ୟା ଉପରେ ଆମେ ବି ଏବେ କିଛି ବିଶେଷଜ୍ଞଙ୍କୁ ସହିତ ଆଲୋଚନା କରୁଥିଲୁ ଯେ ଅଲିମ୍ପିକର ପୁରୁଣା ନିୟମରେ କୌଣସି ପରିବର୍ତ୍ତନ ଆସିଛି କି, ସେ ଯାହାଙ୍କଠୁ ହାରିଥିଲେ ସେଇ ମ୍ୟାଚକୁ ହିଁ ଯାହାଙ୍କୁ ହରାଇଥିଲେ, ଯଦି କ୍ୟୁବା ରେସଲରକୁ ଯୋଉଠି ସେମିଫାଇନାଲରେ ହରାଇଥିଲେ, ତାଙ୍କୁ ଏବେ ସେ ଫାଇନାଲ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହେବେ କି? କାରଣ ଅପର ପକ୍ଷରୁ ଯିଏ ଫାଇନାଲ ଯାଇଛନ୍ତି ସେଥିରେ କୌଣସି ଏମିତି ଅନିୟମିତତା କି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଇନି। ଏଇ କେସରେ ଯିଏ ଯେମିତି ଆପଣ ବ୍ରୋଞ୍ଜ ମେଡାଲ ମ୍ୟାଚ ପାଇଁ ବି କଣ ତାର ନିୟମାବଳୀ ରହିବ, ସେଇଟା ବି ତା ଉପରେ ବି ଏପର୍ଯ୍ୟନ୍ତ କିଛି ବିସ୍ତୃତ ଭାବେ ଆସିନି। କିନ୍ତୁ ଯାହା ଜଣା ପଡୁଛି ଯେ ଭିନେଶ ଫୋଗଟ ଯାହାକୁ ଯୋଉ କ୍ୟୁବାର ରେସଲରକୁ ହରେଇକି ଆସିଲେ, ସିଏ ହୁଏତ ଫାଇନାଲ ପାଇଁ ଯୋଗ୍ୟତା ହାସଲ କରିପାରନ୍ତି, କାରଣ ସେ କ୍ୱାର୍ଟର ଫାଇନାଲ ଜିତିକି ସେମିଫାଇନାଲ ଆସିଥିଲେ। ଆଉ ଭିନେଶ ଫୋଗଟ ଓଭରୱେଟ୍ ଅଛନ୍ତି, ଡିସ୍କ୍ୱାଲିଫାଏଡ୍ ଅଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ଭିନେଶ ଫୋଗଟଙ୍କ ପାଇଁ ସବୁ ଆଶା ସରିଲା ବୋଲି କୁହାଯିବ। ଏଠି କିନ୍ତୁ ଗୋଟେ ପ୍ରଶ୍ନ ଯେମିତି ଆମେ ଉଠଉଥିଲେ, ଜ୍ୟୋତି ଚାନ୍ଦଙ୍କ ବେଳେ ବି ଏଇ ପ୍ରଶ୍ନ ଆମେ ଉଠେଇଥିଲେ, ଯେତେବେଳେ ତାଙ୍କୁ ଅଯୋଗ୍ୟ ଘୋଷିତ ହେଇଥିଲା କୌଣସି ବ୍ୟାନ୍ ଡ୍ରଗ ବା ସବଷ୍ଟାନ୍ସ ଯୋଉ ନେଇଥିବା ଯୋଗୁଁ, ସେତେବେଳେ ବି ଏଇ ସମାନ ପ୍ରଶ୍ନ ଉଠିଥିଲା ଯେ କଣ ଖାଉଛନ୍ତି କଣ ନ ଖାଉଛନ୍ତି। ଯଦି ଇଣ୍ଟେନ୍ସନାଲି ଖାଉନାହାନ୍ତି ତାହେଲେ ଏଇଟା ସେଇ ତାଙ୍କର ଯୋଉ ଟିମ୍ ଅଛନ୍ତି ତାଙ୍କୁ କଣ୍ଡିସନିଂ ରେ ହେଲ୍ପ କରିବା ପାଇଁ ସେଇ ଟିମ୍ର ଦାୟିତ୍ୱ, ସେ ଅଲିମ୍ପିକ ସଂଘର ସେଇ ଅଧିକାରୀ ମାନଙ୍କ ଦାୟିତ୍ୱ ଯେ କେମିତି ଗୋଟେ ଏତେ ବଡ କ୍ରୀଡାବିତ୍ ଏମିତିଆ ଜିନିଷ ଖାଉଛି କି ଏମିତିଆ କିଛି ତାର ଡାଏଟରେ ରହୁଛି ଯୋଉଥିପାଇଁ ସେ ଓଭରୱେଟ୍ ରହୁଛି, ଆଉ ପ୍ରତିଯୋଗିତା ଆରମ୍ଭ ହେଲା ବେଳକୁ ଆପଣଙ୍କୁ ଅନୁରୋଧ କରିବାକୁ ପଡୁଛି ଟିକେ ଏକ୍ସଟ୍ରା ଟାଇମ ଦିଅନ୍ତୁ, ଆମେ ୱେଟ୍ ଲସ୍ କରିକି ଯିବୁ, ଜଗିଂ ସାଇକ୍ଲିଂ କରିକି ସେଇଟା କରୁଛି। କାହିଁକି ଅନ୍ୟ ଦେଶର ରେସଲର ମାନଙ୍କ ଉପରେ ଏଇଭଳିଆ ସ୍ଥିତି ହଉନି, ଭାରତରେ କାହିଁକି ହଉଛି?
ଅର୍ଥାତ୍ ନିହାର, ଯେତେବେଳେ ଫାଇନାଲ ଖେଳୁଛନ୍ତି ସ୍ୱାଭାବିକ ଭାବରେ ଅନେକ ମ୍ୟାଚ୍ ସେ ତ ଖେଳି ସାରିଛନ୍ତି ଅଲିମ୍ପିକ୍ସରେ, ସେ ସମୟରେ ମଧ୍ୟ ସେ ଅଧିକା ଓଜନ ଥିଲେ, 50ରୁ ଅଧିକା ଓଜନ ଥିଲେ, ଏ କଥା ପ୍ରମାଣ ମିଳୁଛି। ଏବଂ ସେ ସମୟରେ କାହିଁକି ଏସବୁକୁ ଧରାଗଲାନି ବା ଏସବୁ ଓଜନ ମପାଗଲାନି?
ନିଶ୍ଚିତ ଭାବେ ଏବେ ଗୁଡାଏ ପ୍ରଶ୍ନ ଉଠିବ ଯାହା ଏଠି ଆସୁଛି। ମଙ୍ଗଳବାର ଦିନ ହିଁ ତାଙ୍କୁ ମାନେ ଏସବୁ ବିଷୟରେ ଆସିଲା ବେଳେ ହିଁ ଏସବୁ ଜିନିଷ ବ୍ରିଫ କରାଯାଇଥିଲା ବୋଧେ, କିନ୍ତୁ ଏମାନେ ଯୋଉ ସମୟସୀମା ଦେଇଥିଲେ ଠିକ ସେଇ ସମୟସୀମା ଭିତରେ ଏମାନେ ପ୍ରମାଣ କରିପାରିଲେନି ଯେ ସେ ଯୋଉ ୱେଟ୍ କ୍ୟାଟେଗୋରୀ ପାଇଁ ଖେଳୁଛନ୍ତି ସେଇ ୱେଟ୍ କ୍ୟାଟେଗୋରୀ ପାଇଁ ଯେତେ ଦରକାର ସେତିକି ୱେଟ୍ ଭିତରେ ଆସିପାରି ନାହାନ୍ତି। ତ ଏଇଠି ତ ପ୍ରଶ୍ନ ସେଇଠି କାହିଁକି ଏଭଳିଆ ସ୍ଥିତି ଉପୁଜିଲା, ସେଇଟା ସବୁଠୁ ବଡ ପ୍ରଶ୍ନ। ଜଣେ ଆପଣ ଯେତେବେଳେ ଗୋଟେ ପଦକ ଦାବିଦାର ହିସାବରେ ଗୋଟେ ଖେଳାଳିକୁ ସେ ଯଦି ଖାଲି କେବଳ ପାର୍ଟିସିପେଟ କରିବାକୁ ଯାଉଛନ୍ତି ଅଲଗା କଥା, ସେ ପଦକ ଦାବିଦାର ଥିଲେ ଏଇଟା ଭାରତୀୟ ଅଲିମ୍ପିକ ସଂଘ ଯୋଉମାନେ ମେଡାଲ ରଶ ଟିମରେ ଥିଲେ, ଯୋଉ ଅଭିନବ ବିନ୍ଦ୍ରା, ଏମାନେ ଯୋଉମାନେ ବୁଝା ବୁଝା କରୁଥିଲେ, କାହିଁକି ସେମାନେ ଏଇ ଜିନିଷ ହବାକୁ ଦେଲେ ଯେ ପ୍ୟାରିସ ପହଞ୍ଚିଲା ପରେ ଓଭରୱେଟ୍ ବୋଲି ସେ ଏଇଠୁ କାହିଁକି ସେଭଳିଆ ଜିନିଷ କରେ? ଭାରତ ଅଲିମ୍ପିକ ଆୟୋଜନ କରିବାକୁ ଯୋଜନା କରୁଛି ଆଉ ଆଗାମୀ 10 ବର୍ଷ ଭିତରେ, ଏଭଳି ସ୍ଥିତିରେ ଏଇଭଳିଆ ଜିନିଷ କେମିତି ସେମାନେ ଆଲାଉ କଲେ ଯେ ତାଙ୍କୁ ଯାଇକି ସେଇଠି ଜଗିଂ ସାଇକ୍ଲିଂ କରିକି ୱେଟ୍ ଲସ୍ କରିବାକୁ ପଡିଲା? କିଛି ମାଇନର 2 କିଲୋ ଅଧିକ ବୋଲି କୁହାଯାଉଛି, ଏଇଟା ସତ ହେଇଥାଏ ତ ଏଇଟା ଆହୁରି ଗୋଟେ ଖରାପ ଜିନିଷ ଯେ ଏତେ ଓଭରୱେଟ୍ କେମିତି ଜଣେ ଲୋକ ରହିବ।
ବିଲକୁଲ ତମାମ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେବ ଏବଂ ତା ସହିତ ଯିଏମାନେ ତତ୍ତ୍ୱାବଧାନ କରୁଥିଲେ ବା ଯେଉଁମାନେ ଲିଡ୍ କରୁଥିଲେ, କର୍ତ୍ତୃପକ୍ଷ ଯିଏମାନେ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ ଅଙ୍ଗୁଳି ଉଠିବ। ବାସ୍ତବରେ ଏଭଳି ସ୍ଥିତି ସୃଷ୍ଟି ହେବ ଏକଥା ସେମାନେ କାହିଁକି ପୂର୍ବରୁ ଆକଳନ କରିପାରିଲେନି ବା ଜାଣିପାରିଲେନି? ଏବଂ ଜଣେ ଖେଳାଳି ଯେତେବେଳେ ଫାଇନାଲରେ ପ୍ରବେଶ କରୁଛି, ଦେଶର ମଧ୍ୟ ଆଶା ଅନେକ ମାତ୍ରାରେ ବଢ଼ିଥିଲା ଏବଂ ତାଙ୍କଠାରୁ ଏକ ପଦକ ନିଶ୍ଚୟ ସମସ୍ତେ ଆଶା କରିସାରିଥିଲେ, କାରଣ ସେ ଯେତେବେଳେ ଫାଇନାଲ ଯାଇଛନ୍ତି ହୁଏତ ସ୍ୱର୍ଣ୍ଣ କିମ୍ବା ରୌପ୍ୟ ଦୁଇଟି ପଦକ ବା ହୁଏତ ଗୋଟିଏ ପଦକ ସେ ନିଶ୍ଚୟ ଆଣିଥାନ୍ତେ, କିନ୍ତୁ ତାହା ସମ୍ଭବ ହୋଇପାରିଲା ନାହିଁ। ବର୍ତ୍ତମାନ ଆମ ସହିତ।